ଓଡ଼ିଶାର ବରଗଡ଼କୁ ମାଡ଼ିଲାଣି ଡାଇରିଆ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଭାଲୁତାଲ ଗାଁରେ 22 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 17 ଜଣ ଘରେ ରହି ଚିକିତ୍ସିତ ହେଉଥିବା ବେଳେ 5 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ 3 ଜଣଙ୍କୁ ଭର୍ତ୍ତି କରାଯାଇଛି। ଆଉ 2 ଜଣ ଭୁକ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ତେବେ ଗାଁରେ କେଉଁ କାରଣରୁ ଡାଇରିଆ ହୋଇଛି ସେ ନେଇ ଆରବିଏସ୍କେ ଟିମ୍ ଏବଂ ସ୍ୱାସ୍ଥ୍ୟ ବିଭାଗ ଟିମ୍ ସର୍ଭେ କରିବେ। ଗାଁରେ ଥିବା ନଳକୂପ ପାଣି ଓ ଆକ୍ରାନ୍ତଙ୍କ ମଳ ନମୁନାକୁ ଆଇପିଏଚ୍ଏଲ୍ ଲାବୋରେଟୋରୀ ପଠାଯାଇଛି। ନମୁନା ରିପୋର୍ଟ ଆସିଲେ ଡାଇରିଆ ବ୍ୟାପିବାର କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ବରଗଡ଼ ସିଡିଏମ୍ଓ।
ବର୍ତ୍ତମାନ ଏଇ ଯେଉଁ ଆମର ଅମ୍ବାଭୋନା ବ୍ଲକରେ ଚାଲିଛି, ସେଥିରେ 22 ଜଣ ରୋଗୀ ଆକ୍ରାନ୍ତ ହେଇଛନ୍ତି। 22 ଜଣ ରୋଗୀ ଭିତରୁ ଆମର 17 ଜଣ ରୋଗୀ ପୁରା ଭଲ ହେଇଯାଇଛନ୍ତି, ଆଉ 5 ଜଣ ରୋଗୀ ସେମାନେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ସେମାନେ ମଧ୍ୟ ଭଲ ଭାବରେ ଅଛନ୍ତି। ଜଣେ ରୋଗୀ ତା ଝାଡ଼ା କଣ୍ଟ୍ରୋଲ କରିପାରିଲେନି ସେଠି CSC medical officer, ତାଙ୍କୁ ସେଥିପାଇଁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହସ୍ପିଟାଲକୁ ପଠାହେଇଛି, ରେଫର କରାହେଇଛି। CSC medical officer ଆମର ଯେଉଁ RRT team ରହିଛି, RBSK team ରହିଛି, ତାଙ୍କୁ ପଠେଇକି ସେ ଗାଁରେ ପୁରାପୁରି ସବୁ ସେ ଜାଗାରେ ହେଲ୍ଥ କ୍ୟାମ୍ପ କରିକି ତାଙ୍କୁ ସବୁ ଟ୍ରିଟମେଣ୍ଟ ଦିଆହେଉଛି। ଆମର ଡିସଇନଫେକ୍ଟ କରାହେଉଛି। ଆମେ ଯେଉଁଟାକ ଓପନ୍ ୱେଲ୍ ଅଛି, ସେଇ ଜାଗାରେ ଆମେ ବ୍ଲିଚିଂ ପାଉଡ଼ର, ଆମର health worker female bleaching powder ତା ମାପ ଯେଉଁ କରିକି ସେ ପକାଉଛନ୍ତି। ଯେଉଁ ଟ୍ୟୁବୱେଲ୍ ମାନେ ଅଛି, ସେଥିରେ RWSSର ଷ୍ଟାଫ୍ ଯାଇକି ତାକୁ ମଧ୍ୟ ଡିସଇନଫେକ୍ଟ କରୁଛନ୍ତି। ଆମ୍ବାଭୋନା ବ୍ଲକର ଯେଉଁଟା ସବୁ ଟେଷ୍ଟ କରାହେଇଛି, ସେଥିରେ କୌଣସି ଅର୍ଗାନିଜମ୍ ଗ୍ରୋଥ୍ ହେଇନାହାନ୍ତି।